ରାସ ପୂର୍ଣ୍ଣିମାରେ ଭାଗବତ ପାଠ ସହ ହରିହାଟ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ବ୍ରାହ୍ମଣଦା ଗ୍ରାମରେ ଗ୍ରାମବାସୀମାନଙ୍କ ଦ୍ୱାରା ରାସ ପୂର୍ଣ୍ଣିମାରେ ଭାଗବତ ପାଠ ଅନୁଷ୍ଠିତ ହୋଇଛି। ସଭାପତି ପ୍ରିୟବ୍ରତ ମହାପାତ୍ରଙ୍କ ଆହ୍ୱାନ କ୍ରମେ 5 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା ବେଳେ ତୃତୀୟ ଦିନରେ ଭାଗବତ ପାଠ ସହ ହରିହାଟ, ଚତୁର୍ଥ ଦିନରେ ନାମ ସଂକୀର୍ତ୍ତନ, ପଞ୍ଚମ ଦିନରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଦୀର୍ଘ 7 ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମରେ ସୁଶାନ୍ତ କୁମାର ପରିଡ଼ା, ପୁରୁଷୋତ୍ତମ ନାୟକ, ତପନ ପାତ୍ର, ଶଙ୍କର ପାତ୍ର, ସୃଷ୍ଟିଧର ନାୟକ, ଟୁନା ଭଳ, ସୁନୀଲ ପରିଡ଼ା, ଅନୁକୂଳ ଚନ୍ଦ୍ର ପରିଡ଼ା, ପଙ୍କଜ ପାତ୍ର, ଅଗସ୍ତି ପାତ୍ର, ମୃତ୍ୟୁଞ୍ଜୟ ପରିଡ଼ା, ମନୋରଞ୍ଜନ ନାୟକ, ରାଧାଗୋବିନ୍ଦ ମହନ୍ତ, ବସନ୍ତ ପରିଡ଼ା, ଜିତେନ୍ଦ୍ର ପରିଡ଼ା, ଅଜୟ ନାୟକ, ଆଲୋକ ପାତ୍ର, ବଂଶୀଧର ପାତ୍ର, ମଦନ ବେହେରା, ସପନ ପରିଡ଼ା, ମିଟୁ ପରିଡ଼ା, ବିଶ୍ୱରଞ୍ଜନ ପାତ୍ର, ପ୍ରଦୀପ କୁମାର ମହାନ୍ତି, ରାଜେଶ କୁମାର ନନ୍ଦୀ, ଗୋବିନ୍ଦ ପରିଡ଼ା, ବାଘ ସାହୁ, ମୁନା ଦାସ ସହ ଅନ୍ୟମାନେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଆଜି ଆମର ଏଇ ଯେ ପଞ୍ଚକ ଉପଲକ୍ଷେ ଆମେ ବ୍ରାହ୍ମଣଦା ଗାଁର ଯୋଉଟାକି ଆମର ଏକାଦଶୀ ଠାରୁ ଆମର ଘଟ ଉତ୍ତୋଳନ ହେଇ ଆମର କାଲିଠାରୁ ପୂଜା, ରାଧାକୃଷ୍ଣଙ୍କର ପୂଜା, ଗୀତା କୃଷ୍ଣଙ୍କର ମହିମା ସବୁ କୀର୍ତ୍ତନ ହଉଛି। ଏହା ଛଡ଼ା ଆଜି ଆମର ଭାଗବତ ଗୀତା ଏବଂ ହରିହାଟର ଆମର ସମ୍ପୂର୍ଣ୍ଣ ଭାବରେ ଏ ବ୍ରାହ୍ମଣଦା ଖୁଣ୍ଟା ଏ ଅଞ୍ଚଳର ସମସ୍ତ ଆସି ଉପସ୍ଥିତ ହୋଇ ଏଇ ଭାଗବତ ହରିହାଟରେ ସେମାନେ ସଂକୀର୍ତ୍ତନରେ ନାମ ନେଇଛନ୍ତି। କାଲି ନାମ ବସିବ, ଆମର ଅଷ୍ଟପ୍ରହରୀ ନାମ ରହିଛି। କାଲି ସନ୍ଧ୍ୟାବେଳକୁ ଆମର ଅଷ୍ଟପ୍ରହରୀ ନାମ ବସିବ। ପୂର୍ଣ୍ଣମୀ ଦିନ ଆମର ନାମ ସଂକୀର୍ତ୍ତନ ସମାପନ ହେବ ଏବଂ ପୂର୍ଣ୍ଣମୀ ଦିନ ଆମର ରହିଛି ପ୍ରସାଦ ସେବନ। ସେଇ ପ୍ରସାଦ ସେବନର ଆମେ ପାଖାପାଖି 5000 ଲୋକର ବ୍ୟବସ୍ଥା କରିଛୁ। ଏ ଅଞ୍ଚଳର ସମସ୍ତ ଏଇ ମହିମା ଟିଭି ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ସେଇ ମହୋତ୍ସବ ଏବଂ ପ୍ରସାଦ ସେବନରେ ଉପସ୍ଥିତ ରହି ଆମମାନଙ୍କୁ ଆପ୍ୟାୟିତ କରିବେ, ଏତିକି ମୁଁ କହିବି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।